ନମସ୍କାର ଦର୍ଶକ ବନ୍ଧୁ, ରାଘବ ଚଢ଼ା ଯଦି ଗୋବର ଖାଇବା କିମ୍ବା ଗୋମୂତ୍ର ପିଇବା ବିଷୟରେ କହୁଥିବାର ଦେଖିବାକୁ ପାଆନ୍ତି, ତେବେ ଆପଣ ଆଦୌ ଆଶ୍ଚର୍ଯ୍ୟ ହେବେ ନାହିଁ, କାହିଁକି ନା ବିଜେପିରେ ସାମିଲ ହୋଇସାରିଛନ୍ତି ରାଘବ ଚଢ଼ା। ଯେଉଁ ରାଘବ ଚଢ଼ା ଦିନେ ବିଜେପିକୁ ତୀବ୍ର ସମାଲୋଚନା କରୁଥିଲେ, ଆଜି ତାଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏବେ ଏମିତି ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରାଘବ ଚଢ଼ା ମୋଦିଙ୍କୁ ପ୍ରଶଂସା କରୁଛନ୍ତି ଆଉ ଅନ୍ୟପଟେ ଲୋକମାନେ ତାଙ୍କ ପୁରୁଣା ଭିଡିଓ ବାହାର କରି ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ତେବେ ଆଜିର ଏହି ଭିଡିଓରେ ଆମେ ଦେଖିବା ରାଘବ ଚଢ଼ା ପୂର୍ବରୁ ବିଜେପି ବିଷୟରେ କଣ କହୁଥିଲେ ଆଉ ଏବେ ସେ କାହିଁକି ଚର୍ଚ୍ଚାରେ। ରାଘବ ଚଢ଼ା ପୂର୍ବରୁ ବିଜେପି ବିରୁଦ୍ଧରେ ଦେଇଥିବା ଏହି ଇଣ୍ଟରଭ୍ୟୁ ଆପଣ ଦେଖନ୍ତୁ।
और मेरा ये मानना है कि बीजेपी एक गुंडों की पार्टी है, अनपढ़ गुंडों की पार्टी है। वो सिर्फ गुंडागर्दी करते हैं और पेट्रनेज देते हैं गुंडों को।
ଯେଉଁ ରାଘବ ଚଢ଼ା ଦିନେ ବିଜେପିକୁ ଅନପଢ ଆଉ ଗୁଣ୍ଡା ପାର୍ଟି କହୁଥିଲେ, ସେ ଆଜି ସେହି ପାର୍ଟିକୁ ପ୍ରଶଂସା କରୁଛନ୍ତି। ରାଘବ ଚଢ଼ା ବିଜେପିକୁ ପ୍ରଶଂସା କରୁଥିବାର ଏହି ଭିଡିଓଟି ଆପଣ ଦେଖନ୍ତୁ।
पिछले 12 सालों में भारतीय जनता पार्टी की केंद्र की सरकार, माननीय प्रधानमंत्री नरेंद्र मोदी जी के नेतृत्व में जो सरकार चल रही है, उसने कई मजबूत ऐसे फैसले लिए जो आज से पहले नेता फैसले लेने से शायद डरते थे, चाहे वो आतंकवाद की जड़ें उखाड़कर फेंकना हो या भारत को विश्व की टॉप इकोनॉमीज में लाना हो। और इस नेतृत्व पे जनता ने एक बार नहीं, दो बार नहीं, तीन तीन बार मोहर लगाई है। हम सब अपने आप को सौभाग्यशाली महसूस कर रहे हैं कि हम माननीय प्रधानमंत्री नरेंद्र मोदी जी की लीडरशिप में और गृह मंत्री अमित शाह जी की संकल्प शक्ति के साथ जुड़कर बिना रुके और बिना थके देश के लिए काम करेंगे।
ମାନେ ଯେଉଁ ଦଳକୁ ଦିନେ ଅନପଢ ଆଉ ଗୁଣ୍ଡା ଦଳ ବୋଲି କହୁଥିଲେ, ଆଜି ସେହି ଦଳର ଗୁଣ ଗାଉଛନ୍ତି। ଏମାନେ ସାଧାରଣ ଜନତାଙ୍କୁ ମୂର୍ଖ ଭାବୁଛନ୍ତି ନା କଣ? ଏହି ବିଷୟରେ ଆପଣଙ୍କ ମତାମତ ନିଶ୍ଚୟ ରଖନ୍ତୁ। ରାଘବ ଚଢ଼ା ପୁଣି ଅନ୍ୟପଟେ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ଆଉ ଆଗ ଭଳି ନାହିଁ, ଏବେ କରପ୍ଟ ହୋଇଗଲାଣି।
लेकिन आज मैं बहुत दुख के साथ, बहुत पीड़ा के साथ और बहुत शर्म के साथ ये कह रहा हूं कि जो पार्टी करप्शन खत्म करने की कसम खाकर बनी थी, वो पार्टी आज करप्ट और कॉम्प्रोमाइज्ड लोगों के हाथ में बुरी तरीके से फंस चुकी है। और इसीलिए हर वो देशभक्त आदमी जो भारत मां की सेवा करने के लिए आम आदमी पार्टी से जुड़ा था, पार्टी छोड़ चुका है या वो आम आदमी पार्टी छोड़ रहा है, एक एक करके।
ତ ରାଘବ ଚଢ଼ା ଜି, ଆମ୍ ଆଦମୀ ପାର୍ଟି ଯଦି କରପ୍ଟ ହୋଇଯାଇଛି ତ ଆପଣ ଅନ୍ୟ ପାର୍ଟିକୁ ଯାଇପାରିଥାନ୍ତେ, ନହେଲେ ଆପଣ ଗୋଟେ ନୂଆ ପାର୍ଟି ଗଠନ କରିଥାନ୍ତେ। ବିଜେପି କଣ ଏତେ ବଡ ସଫାସୁତୁରା ପାର୍ଟି କି ସେଠାରେ କରପ୍ଟ ହଉନାହିଁ କି ଯେ ଆପଣ ସେହି ପାର୍ଟିକୁ ଚାଲିଗଲେ? ଭାରତର ଛୋଟ ଛୁଆଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଯେ ବିଜେପିରେ ଭ୍ରଷ୍ଟାଚାରୀ ଏବଂ ବଳାତ୍କାରୀ ଭରିକି ଅଛନ୍ତି। ଆପଣଙ୍କୁ ସେହି ପାର୍ଟି ସଫାସୁତୁରା କେମିତି ଲାଗୁଛି, ସାଧାରଣ ଜନତା ତ ବୁଝିପାରୁନାହାନ୍ତି। ଆପଣ କହୁଛନ୍ତି ଯେ ନିଜ କ୍ୟାରିୟର ବନାଇବା ପାଇଁ ରାଜନୀତିକୁ ଆସିନାହୁଁ, ଦେଶର ସେବା କରିବା ପାଇଁ ନିଜ କ୍ୟାରିୟର ଛାଡିକି ରାଜନୀତିକୁ ଆସିଛୁ।
मैं सरल भाषा में कहूं तो हम अपना करियर बनाने के लिए राजनीति में नहीं आए थे। हम लोग अपना करियर छोड़ के देश के लिए राजनीति में आए थे।
ତ ରାଘବ ଚଢ଼ା ଜି, ଏହି କଥାଟି ଯଦି ଆପଣଙ୍କର ସତ ଯେ ଆପଣ କେବଳ ସେବା କରିବା ପାଇଁ ରାଜନୀତିକୁ ଆସିଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ ପାର୍ଟିରେ ଜଏନ୍ କରିଦେଇଛନ୍ତି। ଆପଣ ଏହି ପାର୍ଟିରେ ଜଏନ୍ କରିବା ଦ୍ୱାରା ଯେଉଁମାନେ ଆପଣଙ୍କୁ ଭଲ ପାଉଥିଲେ, ସେମାନେ ଏବେ ଘୃଣା କରିବା ଆରମ୍ଭ କରିଦେବେ, କାରଣ ବିଜେପିରେ କେଉଁ ଭଳି ଲୋକ ସବୁ ଅଛନ୍ତି ପୁରା ଦେଶ ଜାଣିଛି। ତ ଦର୍ଶକ ବନ୍ଧୁ, ରାଘବ ଚଢ଼ାଙ୍କ ଏହି ପଦକ୍ଷେପ ଉପରେ ଆପଣଙ୍କ ମତାମତ କଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓଡ଼ିଶା ତଥା ଦେଶ ବିଦେଶର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।